ରାକ୍ଷୀର ସମ୍ଭାର। ଆଉ କିଛି ଦିନ ପରେ ଆସିବ ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପର୍ବ ପାଇଁ ସହରରୁ ଗାଁ ସବୁ ସ୍ଥାନରେ ରାକ୍ଷୀ ଦୋକାନ ଗୁଡ଼ିକରେ ରାକ୍ଷୀ ବିକ୍ରି ଆରମ୍ଭ ହୋଇଗଲାଣି। ଏହି ପର୍ବ ପାଇଁ ମଧ୍ୟ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ରାକ୍ଷୀ ଦୋକାନ ଖୋଲା ହୋଇଛି। କିନ୍ତୁ ଏହି ରାକ୍ଷୀ ଦୋକାନ ଅନ୍ୟ ଦୋକାନ ତୁଳନାରେ ନିଆରା। ଏହି ଦୋକାନରେ ବିକ୍ରି ଆରମ୍ଭ ହୋଇଛି ପେପର ମ୍ୟାଚ୍ ଦ୍ୱାରା ନିର୍ମିତ ନିଆରା ରାକ୍ଷୀ। ଏହି ରାକ୍ଷୀକୁ ତିଆରି କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ମିଶନ ଶକ୍ତି ଓ ଓର୍ମା ସହାୟତାରେ ଏହି ଦୋକାନର ନାଁ ଦିଆଯାଇଛି ନିଆରା ରାକ୍ଷୀର ସମ୍ଭାର। ଏହି ନିଆରା ରାକ୍ଷୀ ସହ ପେପର ମ୍ୟାଚିଂ ଦ୍ୱାରା ନିର୍ମିତ ଗିଫ୍ଟ ବକ୍ସ ମଧ୍ୟ ବିକ୍ରି ହେଉଛି। ଏହା ସହ ମିଶନ ଶକ୍ତି ସଦସ୍ୟଙ୍କ ଦ୍ୱାରା ନିର୍ମିତ ମାଣ୍ଡିଆ ଲଡୁ ମଧ୍ୟ ବିକ୍ରି କରାଯାଉଛି। ଏହି ନିଆରା ଢଙ୍ଗରେ ନିର୍ମିତ ଦୋକାନରୁ ବେଶ ଲାଭବାନ ହେବେ ବୋଲି ସଦସ୍ୟମାନେ ଆଶା ରଖିଛନ୍ତି। ଏହି ନିଆରା ଦୋକାନରେ ଗ୍ରାହକଙ୍କ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି।
ମାନେ ପ୍ରଭାତୀ ବେହେରା, ମୁଁ ପେପର ମାସର ଜଣେ କାରିଗର। ଆଉ ମୁଁ ଏଇଟା ତ ଆମର ପ୍ରଥମ ଥର ପାଇଁ ଗୋଟେ ରାକ୍ଷୀ ଷ୍ଟଲ୍ ହେଇଛି, ଯେଉଁଟାକି ଅଲ୍ ଓଡ଼ିଶାରେ ବି କି ଅଲ୍ ଇଣ୍ଡିଆରେ ବି ଏମିତି ରାକ୍ଷୀ ପେପର ମାସର ହେଇନଥିବ। କାରଣ ସବୁ ଜିନିଷରେ ରାକ୍ଷୀ ହେଇପାରୁଛି, କିନ୍ତୁ ପେପର ମାସର ପ୍ରଥମ ଥର ପାଇଁ ଏ ଯେଉଁ ରାକ୍ଷୀ ହେଲା। ତାପରେ ଆମେ ଚାହୁଁଛୁ ଯେଉଁ ଓର୍ମାସ ଆମର ହ୍ୟାଣ୍ଡେଲ୍ କରୁଛି, ସବୁ ଆମକୁ ନେଇକି ଆସିଛି, ଗ୍ରୁପ୍ ଯେଉଁ ଧରିକି ଆସିଛୁ ଆମେ, ତା ପାଇଁ ଆମେ ଚାହୁଁଛୁ ଆମର ଯେଉଁ ପେପର ମାସ ରାକ୍ଷୀ ଯେଉଁ ହେଉଛି, ତାର କଷ୍ଟ ବି କମ୍ ଅଛି, ରେଟ୍ ବି ଅଧିକ ନାହିଁ। ତାପରେ ଯେଉଁ ଜିନିଷ ବି ହାତ ତିଆରି ରାକ୍ଷୀ, ପୁରା ଟୋଟାଲ୍ ବି କାଗଜଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ତାକୁ ଅଠା ଫଠା ଦେଇକି ଯେଉଁ କରାହେଉଛି, ମାନେ ଯେଉଁଟାକି ଆମର ରାକ୍ଷୀ ସହିତ ଏଠି ରାକ୍ଷୀ ଷ୍ଟଲ୍ କରିଛୁ, ତା ସହିତ ଆମର ମାଣ୍ଡିଆ ଲଡ଼ୁ ଅଛି, ଯେଉଁଟା ନିଆରା, ଯେଉଁ ଜିନିଷରେ କିଛି ନାହିଁ, ମାନେ ଯେଉଁଟା ଆମର ଖାଇପାରିବେ, ଯେଉଁଟାକ ସମସ୍ତେ ଡାଇବେଟିସ୍ ଲୋକ ଖାଇପାରୁଛନ୍ତି, ପେଟ ପାଇଁ ବି ଏଇଟା ଭଲ ରହୁଛି। ତାପରେ ଆମର ଯେଉଁ ଗୋଟେ ଷ୍ଟାଣ୍ଡ ଯେଉଁ ନେଉଛନ୍ତି, ଆମର ଗୋଟେ ଗିଫ୍ଟ ଆଇଟମ୍ ସୁଦ୍ଧା ରଖିଛୁ, ରାକ୍ଷୀ ସହିତ ଗୋଟେ ଭାଇ ନେଇକି ଗିଫ୍ଟ ଦେବେ। ଆ ସହିତ ନିଆରା ରାକ୍ଷୀ ପେପର ମାସର ଗୋଟେ ନିଆରା ହେଲା, ତାପରେ ମାଣ୍ଡିଆ ଲଡ଼ୁ ହେଲା ନିଆରା, ତା ସହିତ ଭାଇଙ୍କ ମାନଙ୍କ ପାଇଁ ଭଉଣୀକି ଦେବେ ଗୋଟେ ଗିଫ୍ଟ। ଏଇଟା ହେବ ଆମର ପେପର ମାସର ଗୋଟେ ଷ୍ଟଲ୍ ବି, କେବଳ ପେପର ମାସରେ ହିଁ ଷ୍ଟଲ୍ଟା ଏଇଟା ହେଇଛି।
କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।